ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଭାଶିଷ ନାଥ, ଟାଙ୍ଗି କଟକରୁ ଆସିଛି।
କ'ଣ ଅନୁଭୂତି ଅଛି?
ବହୁତ ମୋର ଅନୁଭୂତି ଅଛି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅନୁଭବ ଠାକୁରଙ୍କର ପାଏ। ଏବେ ରିସେଣ୍ଟ ଗୋଟେ ଅନୁଭୂତି ନେଇକରି ବି ମୁଁ ଆସିଛି। ମୋ ମାଆଙ୍କର ଏଇ 15 ଦିନ ତଳେ ଛାତି ପେଟ ପୁରା ଦରଜ ହେଲା, ନିଶ୍ୱାସ ନେଇପାରିଲେନି। ତ ମୁଁ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ତ ଏଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ତ ସେଥିରେ ବାହାରିଲା ଅଲସର ହେଇଛି। ତ ଡକ୍ଟର ମାନେ ସନ୍ଦେହ କଲେ ଯେ କ୍ୟାନ୍ସର ହେଇଛି ବୋଲି। ତ ମୁଁ କାଳିଆକୁ ମନେ ମନେ ଠାକୁରଙ୍କୁ ଡାକିଲି ଯେ ମାଆର କିଛି ନ ହେଇଥାଉ। ତାପରେ ମୁଁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଡକ୍ଟର ଯିଏ ଅଲ୍ଟ୍ରାସାଉଣ୍ଡ କରିଥିଲେ, ଏଣ୍ଡୋସ୍କୋପି କରିଥିଲେ, ସେ କହିଲେ ଟିକେ ଓନକୋଲୋଜିଷ୍ଟ ଡକ୍ଟର, କ୍ୟାନ୍ସର ଡକ୍ଟରକୁ ଟିକେ ଦେଖାନ୍ତୁ। ମୁଁ ସେଇଆ ନେଇକରି ବୋଉକୁ ଗଲି, କିନ୍ତୁ ଡାକ୍ତର କହିଲେ ନାଇଁ ହେଇନି, ଟିକେ ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଅଛି, ମେଡ଼ିସିନ ଖାଇଲେ ଟିକେ ଭଲ ହେଇଯିବ। ମୁଁ ଆସିଥିଲି, ମୁଁ ମାନସିକ ମାନେ ଥିଲା, ମନରେ ଥିଲା ମୋ ବୋଉର ଟିକେ ଭଲ କଣ୍ଡିସନ୍ ଥିଲେ ମୁଁ ଠାକୁରଙ୍କ ପାଖରେ ବାନା ଚଢ଼େଇବି। ମୁଁ ସେଇଥିପାଇଁ ବାନା ଚଢ଼େଇଲି। କାଲି ସନ୍ଧ୍ୟାବେଳେ ଆସିଥିଲି, ବାନା ଦେଇକରି ଆସିଥିଲି।
ବାନା ଚଢ଼େଇଲେ, ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି।
ଆଜ୍ଞା।
ମହାପ୍ରଭୁ ଆପଣଙ୍କ ବାନା ଉଡ଼େଇଲେ, ତାଙ୍କ ଦେଉଳ ଉପରେ ଆପଣ ଗୋଟେ ବାନା ଉଡ଼େଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସାର୍, ସବୁବେଳେ ସକାଳୁ ଆମର 5ଟାରୁ ଲାଗେ। ତାପରେ ମୁଁ ଡ୍ୟୁଟି ପଳାଏ, 8ଟା ପର୍ଯ୍ୟନ୍ତ ଦେଖେ। ତାପରେ ଦିନ ଯାକ ବୋଉ ବି ଦେଖେ, ଘରେ ଯାହା ଯେଉଁମାନେ ଅଛନ୍ତି ଦେଖନ୍ତି। ସବୁବେଳେ ଆମର ଚାଲେ। ସନ୍ଧ୍ୟାବେଳେ ବି ଦେଖନ୍ତି, ପତାକା ଲାଗି ଦେଖନ୍ତି ଘରେ ସବୁ।
ପତାକା ଲାଗି ଦେଖନ୍ତି। ଘର ଉପରେ କ'ଣ ପ୍ରଭାବ ପକେଇଛି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ସମସ୍ତେ ଆକ୍ଚୁଆଲି କହିବାକୁ ଗଲେ ଲୋକମାନେ ଏତେ ଠାକୁର ବିଷୟରେ ଜାଣିପାରୁନଥିଲେ। ସବୁ ନୀତିକାନ୍ତି ସବୁ ଠାକୁର ବିଷୟରେ ଜାଣିଲେ ଲୋକମାନେ ବହୁତ ବି ଦେଖୁଛନ୍ତି, ମୁଁ ଯାହା ଦେଖୁଛି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।